ସନ୍ଥକବି ଭୀମ ଭୋଇ ସମଗ୍ର ଓଡ଼ିଆ ସାହିତ୍ୟରେ ଏକ ବିସ୍ମୟ ପ୍ରତିଭା। ସେ ଥିଲେ ଜାତିରେ କନ୍ଧ, ପୁଣି ଜନ୍ମାନ୍ଧ। ସେ ଅଧିକ ପାଠ ପଢ଼ିନଥିଲେ। ପୂର୍ବଜନ୍ମର ସୁକୃତରୁ ସେ ଥିଲେ ଦିବ୍ୟଦ୍ରଷ୍ଟା। ସାଂସାରିକ ଜୀବନ ଜଞ୍ଜାଳ ତାଙ୍କୁ କରିଦେଇଥିଲା ଚିରଦୁଃଖୀ। କିନ୍ତୁ ମହିମା ସ୍ୱାମୀଙ୍କ ଦର୍ଶନ ପାଇବା ପରେ ସେ ଜୀବନର ସକଳ ଦୁଃଖ କ୍ଲେଶକୁ ଭୁଲି ଯାଇଥିଲେ। ଦିନେ ଅଧରାତିରେ ଗୋବିନ୍ଦ ବାବାଙ୍କ ସହିତ ମହିମା ସ୍ୱାମୀ ତାଙ୍କ ଦୁଆରେ ଉପସ୍ଥିତ ହୋଇ ତାଙ୍କୁ ଦିବ୍ୟ ଦୃଷ୍ଟି ଓ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ। ସେହିଦିନଠାରୁ ଭୀମ ଜୀବନର ଅଶେଷ ପୂର୍ଣ୍ଣତା ଉପଲବ୍ଧି କଲେ। କିନ୍ତୁ ଯେଉଁ ଦିବ୍ୟ ଚକ୍ଷୁରେ ସେ ଜଗତର ମହିମାମୟ ପ୍ରଭୁଙ୍କୁ ଦେଖିଛନ୍ତି, ସେ ଚକ୍ଷୁରେ ଏ ପାପ ପଙ୍କିଳ ସମାଜକୁ ଦେଖିବାକୁ ସେ ଇଚ୍ଛା କଲେ ନାହିଁ। ପ୍ରଭୁଙ୍କୁ ସେ ଅନୁରୋଧ କଲେ ଏ ଦିବ୍ୟ ଚକ୍ଷୁ ଫେରାଇ ନେବା ପାଇଁ। ଭୀମ ଭୋଇ ରହିଗଲେ ସବୁଦିନ ପାଇଁ ଅନ୍ଧ ହୋଇ। ଭୀମ ଭୋଇଙ୍କ ସାହିତ୍ୟର ବ୍ୟାପ୍ତି ଓଜସ୍ୱିତାକୁ ଲକ୍ଷ୍ୟ କଲେ କବି ପ୍ରକୃତିର ଅନ୍ଧ ଥିଲେ କି ନାହିଁ, ସେ ସମ୍ପର୍କରେ ସନ୍ଦେହ ଆସିଥାଏ। କେତେକ ଗବେଷକ କୁହନ୍ତି ତାଙ୍କର ଅନ୍ଧତ୍ୱ ଏକ ଭାକ୍ତିକ ମିଥ୍ୟା। ଆଉ କେତେକ କହନ୍ତି ସେ ଜନ୍ମାନ୍ଧ ନଥିଲେ। ଚକ୍ଷୁଷ୍ମାନ ଥାଇ ଜଗତକୁ ଭଲ ରୂପେ ସେ ଦେଖିଥିଲେ, କିନ୍ତୁ ଅଖାଦ୍ୟ ଓ ରୋଗରୁ ସେ ଆପଣାର ଚକ୍ଷୁ ହରାଇ ବସିଥିଲେ। ପରେ ମହିମା ଧର୍ମରେ ଦୀକ୍ଷିତ ହୋଇ ସେ ଦିବ୍ୟ ଅନ୍ତର୍ଦୃଷ୍ଟି ଲାଭ କରିଥିଲେ। ତେବେ ସେ ଜନ୍ମାନ୍ଧ ଥାଆନ୍ତୁ ବା ପରେ ଅନ୍ଧତ୍ୱ ପ୍ରାପ୍ତ ହୋଇଥାନ୍ତୁ, ସେଥିରେ ଯାଏସ ନାହିଁ। ସାଧାରଣ ଦୃଷ୍ଟିଶକ୍ତି ଥିଲେ ସେ ବହିର୍ଜଗତର ରୂପରଙ୍ଗମୟ ଦୃଶ୍ୟ ଦେଖିପାରିଥାନ୍ତେ। କିନ୍ତୁ ସେ ଯେଉଁ ଅନ୍ତର୍ଗତ ଦୃଶ୍ୟ ତାଙ୍କ ଖୁବ୍ ନିକଟରେ ଉପଲବ୍ଧି କରିପାରିଥିଲେ, ତା ସହିତ ଇନ୍ଦ୍ରିୟ ଅନୁଭୂତିର କୌଣସି ସମ୍ପର୍କ ମାତ୍ର ନଥିଲା। ଆବେଗମୟ ଏକାନ୍ତିକ ଅନୁଭବ ଫଳରେ ଯେଉଁ ଅନ୍ତର୍ଦୃଷ୍ଟି ଆସେ, ଭୀମ ଭୋଇ ତାହାର ମହତ୍ତ୍ୱ ବାରମ୍ବାର ଉଲ୍ଲେଖ କରିଛନ୍ତି। ତାଙ୍କ ବିଚାରରେ ଏପରି ଦୃଷ୍ଟିଶକ୍ତି ଦ୍ୱାରା ଯାହାର ଆକାର ନାହିଁ କି ବର୍ଣ୍ଣ ନାହିଁ, ଅଥଚ ଯାହା ପରମ ସତ୍ୟ, ସେ ତାହାର ଦର୍ଶନ ଏଥିରେ ହିଁ ସମ୍ଭବପର। ରେଢ଼ାଖୋଲ ନିକଟବର୍ତ୍ତୀ ଗ୍ରାମଡିହାରେ ସନ୍ଥକବି ଜନ୍ମଲାଭ କରିଥିବା ଅନେକ ସ୍ୱୀକାର କରନ୍ତି। ତାଙ୍କ ଜନ୍ମ ସମୟ ଆନୁମାନିକ 1850 ମସିହା ଏବଂ ଦେହାନ୍ତ କାଳ 1895 ମସିହା। ଆଧୁନିକ ସୋନପୁର ଜିଲ୍ଲାର ଖଲିଆପାଲି ତାଙ୍କର ଅନ୍ୟତମ ସାଧନା ପୀଠ ଥିଲା ଏବଂ ସେହି ଖଲିଆପାଲିଠାରେ ସେ ଶେଷ ଜୀବନ ବିତାଇଥିଲେ। ସନ୍ଥକବି ଭୀମ ଭୋଇଙ୍କ ବାଲ୍ୟ ଜୀବନ ଥିଲା ଖୁବ୍ ଦୁଃଖମୟ। ଦାରିଦ୍ର୍ୟ ଓ ଅନ୍ନ ସଂସ୍ଥାନର ଆବଶ୍ୟକତାରେ ଜଡ଼ିତ ହୋଇ ସେ ଗ୍ରାମରୁ ଗ୍ରାମାନ୍ତରକୁ ବୁଲୁଥିଲେ। ମହିମା ଗୋସ୍ୱାମୀଙ୍କଠାରୁ ଦୀକ୍ଷା ଗ୍ରହଣ କରିବା ପରେ ତାଙ୍କର ଏ ପରିବ୍ରାଜକତା ଆହୁରି ବଢ଼ିଗଲା। ପିତୃହରା ଭୀମ ଭୋଇ ଜୀବନର ଆରମ୍ଭରୁ ଦୁଃଖ ଭୋଗିଥିଲେ। ଅତି ବାଲ୍ୟ ସମୟରୁ ସେ ଗୁଜୁରାଣ ମେଣ୍ଟାଇବାକୁ ଗାଈ ଚରାଉଥିଲେ। ଏହି ଗାଈ ଜଗା ବୟସରେ ଭୀମ କେତେକ କବିତା ରଚନା କରିଥିଲେ, କିନ୍ତୁ ଏଗୁଡ଼ିକ ଥିଲା ସମ୍ବଲପୁର ଅଞ୍ଚଳର ଲୋକଗୀତ, ରସଲକେଳି, ଡାଲଖାଇ, ହଳିଆ ଗୀତ ଓ ବଉଳମାଳା ପ୍ରଭୃତି। ମହିମା ସ୍ୱାମୀଙ୍କ ସଂସ୍ପର୍ଶରେ ଆସିବା ପରେ ଭୀମଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ହେଲା। ମହିମା ସ୍ୱାମୀ ଭୀମଙ୍କଠାରେ ଥିବା ଦିବ୍ୟ କବିତ୍ୱର ସନ୍ଧାନ ବୋଧହୁଏ ପାଇଯାଇଥିଲେ। ତେଣୁ ସେ ଭୀମଙ୍କୁ ତାଙ୍କ ଧର୍ମର ପ୍ରଚାରକ ଭାବେ ବାଛିଥିଲେ। ବନାଞ୍ଚଳରେ ଜଣେ ବିଶିଷ୍ଟ ଧର୍ମଗୁରୁଙ୍କ ସଂସ୍ପର୍ଶରେ ଆସିବା ପରେ ଭୀମ ପ୍ରସିଦ୍ଧ ହୋଇଯାଇଥିଲେ। ତାଙ୍କଠାରେ ଥିବା ଦିବ୍ୟ କବିତ୍ୱ ଧର୍ମ ପ୍ରଚାର କାର୍ଯ୍ୟରେ ନିୟୋଜିତ ହୋଇଥିଲା। ମହିମା ସ୍ୱାମୀଙ୍କ ଆବିର୍ଭାବ ଓ ଭୀମ ଭୋଇଙ୍କୁ ଦୀକ୍ଷା ପ୍ରଦାନ ତଥା ଭୀମ ସ୍ୱାମୀଙ୍କ ସାନ୍ନିଧ୍ୟ ସମ୍ପର୍କରେ ସେ ଅନେକ କବିତା ରଚନା କରିଛନ୍ତି। ଅତି ଦୁଃଖ ଓ ଦାରିଦ୍ର୍ୟରେ କାଳାତିପାତ କରୁଥିଲେ ହେଁ ଭୀମଙ୍କଠାରେ ଏକ ଅପୂର୍ବ ଦିବ୍ୟ କବିତ୍ୱ ପଙ୍କର ପଦ୍ମ ପରି ଫୁଟି ଉଠିଥିଲା। ଗୁରୁଙ୍କ ସଂସ୍ପର୍ଶରେ ଆସି ଏହି କବିତ୍ୱ ଏକ ମାର୍ଗ ପାଇଗଲା। ଗୁରୁ ଥିଲେ ଭୀମଙ୍କ ଗତି ମୁକ୍ତିଦାତା, କବିଙ୍କର ପ୍ରେରଣାର ଉତ୍ସ। କବି ତାଙ୍କର କବିତାମାନଙ୍କରେ ବାରମ୍ବାର ସ୍ୱୀକାର କରିଛନ୍ତି, ସେ ଜନ୍ମରୁ ମୂର୍ଖ ଥିଲେ। ମହିମା ମହାମେରୁଙ୍କ ଅପାର କରୁଣାରୁ ତାଙ୍କୁ କବିତ୍ୱ ପ୍ରାପ୍ତ ହେଲା। ଗୁରୁ ଯାହା ତାଙ୍କ ହୃଦ ପଦ୍ମରେ ବସାଇ ବତାଇ ଦେଉଛନ୍ତି, ସେ କେବଳ ତାହା ପ୍ରକାଶ କରୁଛନ୍ତି। ଏଥିରେ ତାଙ୍କର ନିଜସ୍ୱ ବୋଲି କିଛି ନାହିଁ। କବି କୁହନ୍ତି, ଜନମ କାଳରୁ ମୁଁ ମୂର୍ଖ ହୋଇଥିଲି, 16 ବରଷକେ ମୁଁ କବି କୃତ୍ୟ ହେଲି। ବେଦଶାସ୍ତ୍ର ମୁଁ କିଛି ଜାଣେ ନାହିଁ, ଗୁରୁ ହୃଦ ପଦ୍ମେ ବସି ଯେ ଦେଖୁଥାନ୍ତି କହି। ସେହି ଶ୍ରୀଗୁରୁଙ୍କ କୃପାରୁ ଓ ଶ୍ରୀଗୁରୁଙ୍କ ଇଚ୍ଛାରୁ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣି, ନିର୍ବେଦ ସାଧନ, ବ୍ରହ୍ମ ନିରୂପଣ ଗୀତା, ଆଦି ଅନ୍ତ ଗୀତା, ଶ୍ରୁତି ନିଷେଧ ଗୀତା, ମହିମା ବିନୋଦ, ମନୁସଭା ମଣ୍ଡଳ, ଅଷ୍ଟବିହାରୀ ଗୀତା, ପୂର୍ଣ୍ଣ ସଂହିତା, କଳିଯୁଗ ଗୀତା ଓ ମହିମା ଗୋପନ ଆଦି ଗ୍ରନ୍ଥ ରଚନା କରିଥିଲେ। ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କର ସର୍ବଶ୍ରେଷ୍ଠ ଗ୍ରନ୍ଥ। ଏଥିରେ 100 ଗୋଟି ବୋଲି ସଂକଳିତ ହୋଇଛି। ପ୍ରତିଟି ବୋଲିରେ ସୃଷ୍ଟିକର୍ତ୍ତା ଅନନ୍ତ ପରମେଶ୍ୱରଙ୍କୁ ସ୍ତୁତି କରାଯାଇଛି।
ମାନବକୁ ଦୁଃଖ, ଯନ୍ତ୍ରଣା, କ୍ଳାନ୍ତି, ଅବସାଦରୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଛି। ଆଜିର କଥାବସ୍ତୁକୁ ମୁଁ ଏଠାରେ ଶେଷ କରୁଛି। ପୁଣି ଆସିବି ଏମିତି ଏକ ନୂଆ ଅଧ୍ୟାୟକୁ ନେଇ। ରହୁଛି, ଜୟ ଜଗନ୍ନାଥ।